ଜୁହାର। ରେଡିଓ ମନ୍ଥନ 91.6 FM ର ସବୁ ଶ୍ରୋତା, ତାର ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକେ। ଯେନ୍ତା ଆପଣମାନେ ସମସ୍ତେ ଜାନିଛନ୍, ଆମର ଗୋଟେ ବିଶେଷ ଉପସ୍ଥାପନା ମନର କଥା। ମନର କଥା କାର୍ଯ୍ୟକ୍ରମ ଥି ଆମେ ଆମର ଅଞ୍ଚଳର ନାଁ କରା କଳାକାରମାନଙ୍କୁ ଡାକିଥିସୁଁ ଆଉ ତାଙ୍କର ମନର କଥା ଆପଣମାନଙ୍କ ନିକେ ପହଞ୍ଚେଇଥିସୁଁ। ତ ଆସୁନ୍, ଆଜିର କାର୍ଯ୍ୟକ୍ରମ ମୂଲ କର୍ମା ଆଉ ଏନ୍ତା ଜଣେ କଳାକାରଙ୍କୁ ଆମେ ଭେଟମା ଯେ କି ମନର ଭାବନାକେ ଚିତ୍ର ରୂପ ଦେଇକରି ଲୋକଙ୍କର ନିକେ ପହଞ୍ଚେଇ ଦେଇଥିସନ୍। ତ ଆସୁନ୍, ସ୍ୱାଗତ କର୍ମା ଆଜିର କାର୍ଯ୍ୟକ୍ରମକେ, ତାଙ୍କର ଟୁଣୁ ତାଙ୍କର ପରିଚୟ ଜାନ୍ମା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକେ।
ନମସ୍କାର।
ଆପଣଙ୍କର ପରିଚୟଟା ଦେବେ ଆମର ଶ୍ରୋତା, ଆମର ଦର୍ଶକମାନଙ୍କୁ।
ମୁଇଁ ବନ୍ଦନା ପଣ୍ଡା, ସମ୍ବଲପୁର ଜଣେ ମହିଳା ଚିତ୍ରଶିଳ୍ପୀ। ଆଉ ମୋର ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ବନ୍ଦନା ଆର୍ଟ କର୍ଣ୍ଣର ନାଁରେ। ଆଉ ମୁଇଁ ଏବେ GM Art Craft and Design କୋର୍ସର course instructor GM ୟୁନିଭର୍ସିଟିରେ।
ଯେନ୍ତା ଆପଣମାନେ ଶୁଣିଲେ ଯେ ଚିତ୍ରଶିଳ୍ପୀ, ଭିନେ ଭିନେ କଳାକାରମାନଙ୍କର ଭିନେ ଭିନେ ରୂପ ଥିସି। ଯେନ୍ତା ଅଭିନେତାମାନେ ଅଭିନୟ ମାଧ୍ୟମ ଥି ଲୋକଙ୍କର ନିକେ ନିଜର ମନର କଥା ପହଞ୍ଚେଇଥିସନ୍, କବିମାନେ କବିତାର ମାଧ୍ୟମ ଥି ପହଞ୍ଚେଇଥିସନ୍, ଆଜ୍ଞା ଚିତ୍ରର ମାଧ୍ୟମ ଥି ପହଞ୍ଚେଇଥିସନ୍। ତ ଆସନ୍, ସେ ଚିତ୍ରର ତାଙ୍କର ଜୀବନଟା କେନ୍ତା କରି ମୂଲ ହେଇଥିଲା ସେ ବାବଦେ ଜାନ୍ମା। ଆମର ଦର୍ଶକମାନଙ୍କୁ, ଆମର ଶ୍ରୋତାମାନଙ୍କୁ ଟିକେ କହିବେ, ଆପଣଙ୍କର ଚିତ୍ରଶିଳ୍ପୀ ଜୀବନଟା କେନ୍ତା କରି ମୂଲ ହେଇଥିଲା?
ଦେଖୁନ୍, ଚିତ୍ରଶିଳ୍ପୀ ମୁଇଁ ବନବାର ଆଗରୁ ମୁଇଁ ତ ଜାଣିଛି ଯେ ମୁଇଁ ଯେତେ ଦିନୁ ମାନେ ଶିକ୍ଷାଟା ଲାଭ କରିଛେଁ ୟା ଫିର୍ ମୋର ଦେଖୁଛେଁ, କିଛି ଶିଖବାର୍ ଲାଗି ଚେଷ୍ଟା କରୁଛେଁ, ଜନ୍ମରୁ ହିଁ ମୋର ମୁଇଁ ଦେଖି ଦେଖି କରି କରୁଛେଁ। ଆଉ ମୁଇଁ ହେନ ପ୍ରଫେସନାଲି କେନୁ ଗୋଟେ ଟିଚିଂ ନାଇଁ ନେଇ କି କାନୁ ନାଇଁ ଶିଖି, ହେନ୍ତା ସେଲ୍ଫ ଟଟ୍ ଆର୍ଟିଷ୍ଟ କହିଲେ ଚଲବା।
ମାନେ ନିଜେ ନିଜେ ମାନେ ପ୍ରକୃତିକେ ଦେଖିକିରି, ସମାଜକେ ଦେଖିକିରି ଚିତ୍ର କରବାର ଆରମ୍ଭ କରିଥିଲେ।
ହଁ।
କେଭୁ ଷ୍ଟାର୍ଟ କରିଥିଲେ?
କେବୁ କହିଲେ ମାର୍ ସାଙ୍ଗେ ଯେତେବେଲେ ଆମେ ଅଲ୍ପିନା ଦଉଥିସୁଁ ଗୁରୁବାରରୁ ସେଟା ହିଁ ଷ୍ଟାର୍ଟ ହେସି କହିଲେ ଚଲବା।
ଆଚ୍ଛା।
ତ କିଛି ବି ଜିନିଷ ସାମ୍ନାରେ ପଡ଼ିଲେ ମୋତେ ସେଟା ଆଙ୍କବା ଲାଗି ମାନେ ମୁଇଁ ଚେଷ୍ଟା କରୁଥିଲି। ଆଉ ବହି କପି ଧରିଲେ ତ କପିର ପଛାଡ଼େ ହିଁ ଲୁଚି ଲୁଚି କରି ଚିତ୍ର କରୁଥିଲି।
ହୁଁ।
ସେଟା ମାନେ ମୋର ମନେ ଅଛି।
ଆଜ୍ଞା, ମାନେ ବड़ा ସୁନ୍ଦର କଥାଟେ କହିଲେ। ମାନେ ପ୍ରଥମ ଚିତ୍ରଶିଳ୍ପୀ ଆମର ମାନେ ଓଡ଼ିଆ ଘରର ସବୁ ଭାଷଣ ମାନେ କାଜେ ବୋଲେ ଆଲପିନାଟା ନିହାତି ଭାବେ ସମସ୍ତେ କାଟସନ୍ ଆର୍ ସେ ଆଲପିନାଟା ଗୋଟେ ସୁନ୍ଦର ଚିତ୍ର ହିସାବେ ଉଭରି ଆସି। ତ ଏଇଟା ତ ଆରମ୍ଭର କଥା କହିଲେ, କେନ୍ତା ହିସାବେ ଫେର ଚିତ୍ରଶିଳ୍ପୀଟା ଏତ୍କି ଦୂରକେ ପହଞ୍ଚିଲେ, ଏତେ ସୁନ୍ଦର ହିସାବରେ ଚିତ୍ର କରବାର, ଏତେ ସୁନ୍ଦର ହିସାବରେ ମାନେ ଲୋକଙ୍କ ନିକେ ପହଞ୍ଚାବାର ଏଇ ଚିନ୍ତା ଏଇଟା କେନ୍ତା କରି ଆଗକେ ବଢ଼ଲା, କେନ୍ତା କେନ୍ତା କଲେ?
ଯେନ୍ତାକି ଜାଣିଲେ ଯେ ମୁଇଁ ନିଜେ ନିଜେ ହିଁ ଶିଖିଛେଁ।
ହୁଁ।
ସ୍କୁଲ ଲାଇଫରେ ବି ଯେତେବେଲେ କରୁଥିଲି, ମାନେ ଆମର ଗୋଟେ ସବଜେକ୍ଟ ଥିଲା ଡ୍ରଇଂ, ସେଥିରେ ନିଜେ ନିଜେ ହିଁ କରୁଥିଲୁ।
ଆଜ୍ଞା।
ହେନ୍ତା କି ପ୍ରଫେସନାଲ ମାନେ ଟିଚର ଆସିକରି ପୁରା ସବୁ ବତେଇ ନାଇଁ ଦଉଥାଇ।
ହୁଁ।
ତାପରେ କଲେଜକେ ଯେତେବେଲେ ଗଲି, ମୁଇଁ ନାଇଁ ଜାନି ଯେ ମୁଇଁ କେତେ ଲେଭେଲର ଥିଲି, କାମ କରୁଥିଲି। କିନ୍ତୁ କାହାରନୁ ତ ଶୁଣିଥିବେ, ଆମର ଡକ୍ଟର ମଣୀନ୍ଦ୍ର କୁମାର ମେହେର ଯିଏ ଆମର ଓଡ଼ିଆ ଲେକ୍ଚରର ଥିଲେ, ସେଦିନେ ମୋତେ ଡାକିଲେ ଆଉ ମୋତେ ତାଙ୍କର ଗୋଟେ ବାସନ୍ତୀ ବୋଲିକରି ଅର୍ଗାନାଇଜେସନ୍ ଥିଲା, ଏବେ ବି ଅଛି।
ହୁଁ।
ତ ସେଥିରେ ମୋତେ କହିଲେ, ତମେ କଳା ଡିପାର୍ଟମେଣ୍ଟର ତମେ ଦାୟିତ୍ୱଟା ନିଅ।
ଆଚ୍ଛା।
ତ ମୁଇଁ ନିଜେ ବି ସରପ୍ରାଇଜ୍ ହେଇଯାଇଥିଲି ଯେ ମୋତେ ମୁଇଁ ମୋର୍ ଷ୍ଟାଣ୍ଡାର୍ଡ଼ କାଣା, ମୋର ଯୋଗ୍ୟତା ଅଛି କି ନାଇଁନ ଯେ ସାର୍ ମୋତେ ଏତେ ବଡ଼ ଦାୟିତ୍ୱଟେ ଦଉଛନ୍।
ଆଜ୍ଞା।
ସାର୍ଙ୍କୁ ବି କହିଥିଲି, ସାର୍ ବୋଧହୁଏ ମୁଇଁ ନାଇଁ ପାରେ। କିନ୍ତୁ ସାର୍ ନିଜେ କହିଥିଲେ, ତମର କ୍ୱାଲିଟି ଅଛି ବୋଲିକରି ମୁଇଁ ତମକୁ ଡାକଲି।
ଆଜ୍ଞା।
ଆଉ ଏନ୍ତା ଦେଖ୍ବା ବେଲେ ମୁଇଁ କେନ୍ସି କମ୍ପିଟିସନ୍ରେ ପାର୍ଟିସିପେଟ୍ ନାଇଁ କରୁଥାଇ, ଆଉ କଲେ ବି ପ୍ରାଇଜ୍ ନାଇଁ ପାଉଥାଇ।
ଆଚ୍ଛା।
ସେଟା ଗୋଟେ ଡରଟେ ଥିଲା ସବୁବେଲେ ଯେ ମୋତେ ନାଇଁ ଆସେ।
ହଁ ହଁ ହଁ। ହୁଁ।
କିନ୍ତୁ ଯେତେବେଲେ ମୋର ଗ୍ରାଜୁଏସନ୍ ସରିଲା, ଆମେ ସମ୍ବଲପୁରକେ ଆସିଲୁ, ଘରେ ଘରେ ମୁଇଁ ଆଗ ତ ଝିଅମାନେ ମାନେ ସବୁ ଜିନିଷରେ ପାରଙ୍ଗମ ହେବା କଥା।
ହଁ, ନିହାତି ଭାବେ।
ଝିଅ ବଡ଼ ହେଇଗଲା ମାନେ ବାହା ହେବା ଲାଗି ବି ଯୋଗ୍ୟତା ମାନେ ସବୁ ସିଲେଇ ପତ୍ର ସବୁ ଜାଣୁଥିବାର କଥା।
ହଁ, ଜାଣୁଥିବାର କଥା।
ସେ ଅନୁସାରେ ପଢ଼ା ସରିଲା ପରେ ମୋର ଯେତେ ସିଲେଇ ପତ୍ର ମୁଁ ସବୁଥିରେ କିଛି ନା କିଛି କରୁଥିଲି। ତ ଗୋଟେ ଦାଦା ଅଛନ୍ ମୋର୍, ଜୟନ୍ତ ମିଶ୍ର ବୋଲିକିରି, ସେ ଦାଦା ଆସୁଥିଲେ ଘରକେ। ସେ ଦେଖିଲେ ଯେ ଏତେ ସୁନ୍ଦର ସୁନ୍ଦର କାମ କରୁଛ, ଆଉ କିଛି ମାନେ ତ କୋର୍ସ ନାହିଁ, କିଛି ନାହିଁ, ଫ୍ୟୁଚରରେ ଏଇଟା କାମ ଦେବା, ଚାଲ ଗୋଟେ ତମର ଆଡ଼ମିସନ୍ କରିଦେମା ଗୋଟେ ଇନଷ୍ଟିଚ୍ୟୁଟ୍ରେ।
ହୁଁ ହୁଁ। ଆଚ୍ଛା।
ତ ସେତେବେଳେ ଚିତ୍ରଭୂମି ଥିଲା।
ହୁଁ।
ମୁଁ ଖୋଜି ଖୋଜି ଝାଡ଼ୁଆପଡ଼ାରେ ପହଞ୍ଚିଥିଲି। ସାର୍ଙ୍କର ଜ୍ୱାଇଁ ଥିଲେ, ସେ କହିଲେ ମୁଁ ଏଇ ଛୁଆମାନଙ୍କୁ ଶିଖଉଛେ, ଆପଣ ମୋର ଶ୍ୱଶୁର ନିକେ ଯାଉନ୍।
ଆଚ୍ଛା।
ତ ସେ ପଳେଇ ଆସିଲି ମୁଇଁ। ଶାନ୍ତିନଗରରେ ସାର୍ଙ୍କର ଘର ଥିଲା ଆଉ ସେନ ଶିଖଉଥିଲେ।
ହୁଁ।
ତ 6 ମାସ ମ୍ୟାକ୍ସିମମ୍ ଶିଖିଥିମି। ତାପରେ ମ୍ୟାରେଜ୍ ହେଇଗଲା।
ଆଚ୍ଛା।
ମ୍ୟାରେଜ୍ ହେଇଗଲା ବେଲେ ଚିତ୍ରଶିଳ୍ପୀର ଚାପ୍ଟର କ୍ଲୋଜ୍ ହେଇଗଲା।
ହୁଁ।
ତାପରେ ସାଂସାରିକ ଆରମ୍ଭ ହେଲା।
ଜୀବନଟା ଆରମ୍ଭ ହେଲା ତାର। ଆଜ୍ଞା।
ତାପରେ ସେ ଭିତରେ ବି ବାପା ଯେତେବେଳେ ବି ମୋ କାମ କରୁଥିଲେ, ମୋତେ ଡିଷ୍ଟର୍ବ ନାଇଁ କର, ତାର ବଦଲେ ମା କେ ଗାଲି ଦେବେ ଯେ ତାକେ ଡିଷ୍ଟର୍ବ ନାଇଁ କର, ସେ କାମ କରୁଛେ।
ହୁଁ ହୁଁ।
ତ ମୋତେ କାମ କରବାର ବହୁତ ସ୍କୋପ୍ ମିଳିଥିଲା ବାପାନୁ।
ହୁଁ।
ଆଉ ବାପା ସବୁବେଳେ ଆର୍ଟିଷ୍ଟ ବୋଲିକି ଡାକୁଥିଲେ, ନାଁ ଧରିକି ନାଇଁ ଡାକୁଥିଲେ।
ଆଚ୍ଛା।
ବେଲେ ଲୋକମାନଙ୍କୁ ତାଙ୍କର ଫ୍ରେଣ୍ଡ ସାର୍କିଲରେ ହଉ କି ରାସ୍ତାରେ ବି, ଆମେ କଲୋନୀରେ ରହୁଥିଲୁ, ତ ଯିଏ ଗଲେ ଡାକିଦେବେ ତାଙ୍କୁ, ଦେଖ ମୋର ଝିଅ କରୁଛି।
ହୁଁ। କରୁଛି।
ବୋଲେ ମୋତେ କେତେବେଳେ କେତେବେଳେ ଖରାପ ଲାଗେ ଯେ ମୁଇଁ ବୋଧେ ଭଲ ନାଇଁ କରବାର୍ ଆଉ ବାପା କାଁ କରି ସମସ୍ତଙ୍କୁ ଡାକ।
କ୍ରିଟିସାଇଜ କରୁଛନ୍ ବାଗିରି।
ହଁ, ଏମିତି ବି ଲାଗେ।
ଆଚ୍ଛା।
ତ ସେଇଟା ମୋତେ ଉତ୍ସାହିତ କରୁଥିଲେ ସବୁବେଳେ।
ହୁଁ ହୁଁ।
ଆଉ ଯେତେବେଳେ ବାପା ହଠାତ୍ 2012ରେ ହାର୍ଟ ଆଟାକ୍ ହେଲା ତାଙ୍କର, ଆଉ ସେ ଏକ୍ସପାୟାର୍ଡ କରିଗଲେ।
ହୁଁ।
ତ ସେ ଯେନ୍ ଗୋଟେ ଏମ୍ ରଖିଥିଲେ, ମୋତେ ବହୁତ କହୁଥିଲେ ଯେ ତୋର କ୍ୱାଲିଟି ଅଛି, ତୁଇ କିଛି କର କହିକିରି। ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ମୁଇଁ ଏଇଟା ଷ୍ଟାର୍ଟ କଲି।
ଆଚ୍ଛା, ମାନେ ବड़ा ସୁନ୍ଦର ଜିନିଷଟେ କହିଲେ ଯେ ମାନେ ବାପାଙ୍କର ଯେନ୍ ଇଚ୍ଛାଟା ଥିଲା, ସେ ଇଚ୍ଛାଟାକେ ଚରିତାର୍ଥ କରବାର୍ ଲାଗି ଇ ଜିନିଷଟା ଆଗକେ ବଢ଼ାଲେ।
ହୁଁ। ହୁଁ।
ତ ଇହାଦିନି ବାପାଙ୍କର କଥା ଯେହେତୁ ପଡ଼ିଛେ ବୋଲେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଆଡ଼କେ ଟିକେ ଯିମା। ମା ଘର କେନୁ ଆର୍ ଶାଶୁ ଘର କେନୁ?
ହେନ୍ତା ଦେଖବାର୍ ଲାଗି ଗଲେ ସମ୍ବଲପୁର ହିଁ ଆଏ।
ଆଚ୍ଛା।
କାଁ ହେଲା ଆମେ ବାପା ବି ଥିଲେ ବୁଡ଼ି ଅଞ୍ଚଳର ଆଉ ଶ୍ୱଶୁର ବି ବୁଡ଼ି ଅଞ୍ଚଳର, ରମପିଲା ଆଉ କୁର୍ଲା ପାଖେ ପାଖେ ଗାଁ ବି ଥିଲା।
ହୁଁ ହୁଁ। ଆଚ୍ଛା। ହୁଁ। ଗାଁ ଥିଲା।
ଆଉ ସେ ବୁଡ଼ି ଗଲା ପରେ ସେମାନେ ମୋର ଶ୍ୱଶୁର ଘରେ ଝାରସୁଗୁଡ଼ା ଗଲେ।
ହୁଁ।
ଝାରସୁଗୁଡ଼ାରେ ତାଙ୍କର ଘର ଶିରପୁରାରେ, ଆଉ ମା ଘରେ ସମ୍ବଲପୁର ବେକ୍ କଲେ।
ହୁଁ। ସମ୍ବଲପୁର ଆସିଲେ। ଆଜ୍ଞା।
ତ କିନ୍ତୁ ଜନ୍ମଟା ମୋର ସମ୍ବଲପୁରରେ।
ହୁଁ।
ଆଉ ମୋତେ 3 ବର୍ଷ ବି ନାଇଁ ହେଇଥିବେ ତ, 2.5 ବର୍ଷ 3 ବର୍ଷ ଏମିତି ପାଖାପାଖି। ଆଉ ବାପା ଟ୍ରାନ୍ସଫର୍ ଗଲେ, ଇଲେକ୍ଟ୍ରିକ୍ ଅଫିସରେ କାମ କରୁଥିଲେ, ତ ବରପାଲିକେ ଟ୍ରାନ୍ସଫର୍ ହେଇକିରି ଗଲେ। ସେନୁ ଯେନ୍ ଗଲେ, ମାନେ ମୁଇଁ 3 ବର୍ଷରୁ ଯାଇକରି ମୋତେ ଯେତେବେଳେ ଗ୍ରାଜୁଏସନ୍ ମୋର ସରିଲା, ଆମେ ବ୍ୟାକ୍ କରିଛୁ।
ଆଚ୍ଛା।
ବେଲେ ହେଥିଲାଗି ମୁଇଁ ସବୁବେଲେ କହେସି ଯେ ମୋର୍ ମେଟର୍ନାଲଟା ବରପାଲି ଏ।
ବରପାଲି ହେ ବୋଲିକରି।
ମୁଇଁ ଆଖି ଖୋଲିଲା ପରେ ବରପାଲି କେ ହିଁ ଚିହ୍ନିଛେ।
ହୁଁ ହୁଁ। ନିହାତି ବରପାଲି ତ ହେନ୍ତି ଗୋଟେ ବଢ଼ିଟେ ଜାଗା ଏ, ମାନେ କବିବର ଆମର ଗଙ୍ଗାଧର ମେହେରଙ୍କର ଜାଗା ଏ, ହେନ୍ତି କଳାକାର ମାନଙ୍କର ଜାଗା ଏ, ବୁଣାକାର ମାନଙ୍କର ଜାଗା ଏ। ଆଉ ସେନୁ ଆପଣଙ୍କର କଳାଟା ଧୀରେ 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 କରି ବାହାରିଛେ। ତ 2012 ଉତରୁ ଯେନ୍ତା କହିଲେ ଆରମ୍ଭ କଲେ ବୋଲିକରି, ତାରପରେ କେନ୍ କେନ୍ ଜାଗାରେ କେନ୍ତା କେନ୍ତା କଲେ, କାଣା କାଣା ପଢ଼ାପଢ଼ି କଲେ, କାଣା କଲେ, ସେ ସମ୍ପର୍କରେ ଟିକେ କହିବେ।
ଯେତେବେଲେ ମୁଇଁ ଚିତ୍ରଭୂମିରେ ଜଏନ୍ କରିଥିଲି, ସେତେବେଲେ ଜଷ୍ଟ ଫର୍ମ ଫିଲ୍ଅପ୍ ହଉଥିଲା ଆଉ ସାର୍ କହିଲେ ତମର କ୍ୱାଲିଟି ଅଛି। ତ ମୋତେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଆଉ ପଢ଼ବାର୍ ଲାଗି ନାଇଁ ପଡ଼ିଥାଇ।
ଆଚ୍ଛା।
ମୋତେ କହିଲେ ଥାର୍ଡ଼ ଇୟର୍ରେ ଡାଇରେକ୍ଟ ମୁଇଁ ତମର ଆଡ଼ମିସନ୍ କରିଦେଉଛେଁ।
ହୁଁ।
ତ ସାଙ୍ଗେ ସାଙ୍ଗେ ସେଇ 6 ମନ୍ଥ ଭିତରେ ମୋର ପରୀକ୍ଷା ବି ଦେଇ ଦେଇଥିଲି, ତ ବେସିକ୍ଟା ହେଇଯାଇଥିଲା। ତାପରେ ଆଫ୍ଟର ମ୍ୟାରେଜ୍ ମୁଇଁ ଥରେ ଦୁଇଥର ଚେଷ୍ଟା କଲି ଯେ ଆଗାଡ଼କେ ପଢ଼ିକରି କର୍ମି କରିବି, କିନ୍ତୁ ପସିବୁଲ୍ ନାଇଁ ହେଲା।
ହୁଁ।
2012ରେ ଯେତେବେଲେ ମୁଇଁ ଷ୍ଟାର୍ଟ କଲି ମୋର ଇନଷ୍ଟିଚ୍ୟୁସନ୍, ସେତେବେଳେ ମହେଶ ପାଣ୍ଡେ ଆମର ଚିତ୍ରଶିଳ୍ପୀ ସମ୍ବଲପୁରର, ସେ ତାଙ୍କର ସାଙ୍ଗେ ପହିଲା ଷ୍ଟାର୍ଟ କରିଥିଲୁ।
ଆଜ୍ଞା।
ମୋର ନିଜର ଘରେ ହିଁ ଷ୍ଟାର୍ଟ କଲୁ ଆଉ ଠିକ୍ ଚାଲିଲା।
ହୁଁ।
ତ ସେ ଭିତରେ ମୋତେ ପରୀକ୍ଷା ଦେବାର୍ ଲାଗି ବି କହିଲେ, ଦେଇଦେଲି ମୁଇଁ ସେଟା ବି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଯେତେବେଳେ ଆମେ ଯାଉଛୁଁ, ସବୁବେଳେ ପଚରଉଛନ୍ ଯେ କେନ୍ କଲେଜରୁ ପାସ୍ ଆଉଟ୍।
ପାସ୍ ଆଉଟ୍ କରିଛ।
ତ ଚଣ୍ଡିଗଡ଼ର ଆମର ସାର୍ଟିଫିକେଟ୍ ଥିଲା ଆଉ ଆମେ ନିଜେ ଜାଣିଛୁ ଯେ ସେଟା ପ୍ରାଇଭେଟ୍ ଦେଇଛୁ, ଆମେ କେନ୍ସି କଲେଜରୁ ନାଇଁ ପଢ଼ ଶିଖିଛୁ।
ହୁଁ। ନା, ନାଇଁ ଦିଆ ହେଇ ବୋଲିକରି।
ବେଲେ ସେଟା ଗୋଟେ କମି ଲାଗୁଥିଲା ଯେ ଆମେ କେନ୍ସି କଲେଜରୁ ପାସ୍ ଆଉଟ୍ ନାହିଁ
ମାନେ ପ୍ରଫେସନାଲି ସାର୍ଟିଫାଏଡ ନୁହେଁ ସେ ବୋଲିକରି।
ନୁହେଁ ସେ। ହଁ, ଆଉ ବାହାରେ ଗଲେ ସେଇ ଗଭର୍ଣ୍ଣମେଣ୍ଟ କେନ୍ କଲେଜରୁ ପାସ୍ ଆଉଟ୍ ହୋଇଛ, ମାନେ କାଣା କରିଛ, ସେ ଯୋଉ କୋଶ୍ଚିନ୍ ସବୁବେଲେ ରହେ।
ହୁଁ ହୁଁ ହୁଁ।
ବେଲେ ଏଜ୍ ତ ପଳେଇ ଯାଇଥିଲା। ଓଡ଼ିଶାରେ ବି ଆମେ ଚେଷ୍ଟା କଲୁ ଯେ କେନ ଆମେ ଦେଇପାରମୁ କେଁ, କିନ୍ତୁ ଏଜ୍ ନାଇଁ ଥାଇ। ଗ୍ୱାଲିୟରର ରାଜା ମାନସିଂହ ତୋମାର କଲେଜ ଯେନ୍ଟା ଅଛି, ସେନ 2000।
ହୁଁ।
ଏଇ ରିସେଣ୍ଟ 19। ହଁ, 19ରେ ହିଁ ଆମର MA in ଆର୍ଟସରେ ହେଲା।
fine art ହେଲା।
ସେଟା ଯେନ୍ ହେଲା, ମୁଇଁ କହୁଥିଲି ଇ ବୟସରେ ଆଉ ମାଷ୍ଟର ଡିଗ୍ରୀ କରିକରି ଲାଭ କାଣା?
ଲାଭ କାଣା?
ପଇସା ବି ଖର୍ଚ୍ଚ ହଉଛେ। ଗ୍ୱାଲିୟରରେ ଯେତେବେଲେ 2 ବର୍ଷ କରାହେବା, ତ ଆମେ ଦେଖୁଛୁଁ ସେ ପଇସାକେ ଦେଖିଲା ବେଲେ 2 ବର୍ଷ କରି କରି ଏଇଟା ଲାଭ କାଣା ହେଲା? କିନ୍ତୁ ସେତାର ପ୍ଲସ୍ ପଏଣ୍ଟ ଥିଲା ଯେ ଯେତେବେଲେ ମୁଇଁ ୟୁନିଭର୍ସିଟିରେ, ହଁ, ମୁଇଁ ଏବେ ଇନଷ୍ଟ୍ରକ୍ଟର ଅଛେ ଆର୍ଟର, ହଁ।
ଜିଏମ୍ ୟୁନିଭର୍ସିଟିରେ।
ତ ସେ ପୋଷ୍ଟଟା ମୋତେ ନାଇଁ ମିଳିଥିତା ଯଦି ମୁଇଁ ନାଇଁ କରିଥିତି।
ନାଇଁ କରିଥିତେ।
ତ କିଛି ବି ଯେତେବେଲେ ଆମେ କରୁଛୁ, ତାର ଗୋଟେ ରିଏକ୍ସନ୍ ହେସି ନା, ରିଏକ୍ସନ୍ ଏଜ୍ ରିଏକ୍ସନ୍ ଯେନ୍ କହେସନ୍, ଆମର ଇ ଯେନ୍ ମୁଇଁ MA କଲି ଗୋଟେ, ତ ସେଥିର୍ ଲାଗି ବୋଲିକରି ମୁଇଁ ଜିଏମ୍ରେ ଏଣ୍ଟ୍ରି କଲି।
ଏଣ୍ଟ୍ରି କଲେ, ମାନେ ଆପଏଣ୍ଟମେଣ୍ଟ ହେଲା। ଗୋଟେ ହିସାବରେ କହିବା ଲାଗି କ୍ୟାରିୟରର ଗୋଟେ ଅଲଗା ପାଥ ଷ୍ଟାର୍ଟ ହେଲା। ଇନୁ ଆଉ ଗୋଟେ ବଢ଼ିଆଟେ ପ୍ରଶ୍ନ ଆସୁଛି, ଯେନ୍ତା ଆପଣ କହିଲେ 2012 ମସିହାରେ ଆରମ୍ଭ କଲେ, ତାରପରେ 2019ରେ ପାଠ ପଢ଼ିଲେ, ମାନେ ଇ ସମୟରେ ଅଲରେଡି ପରିବାର ଗଢ଼ି ହେଇ ସାରିଥିଲେ ନା, ଆପଣଙ୍କର ଛୁଆ ପିଲା ସମସ୍ତେ ବଡ଼ ହେଇ ସାରିଥିଲେ ନା, ଇ ପରିବାରର ପ୍ରତିକ୍ରିୟାଟା କେନ୍ତା ଥିଲା?
ନାଇଁ, ଯେନ୍ତା କି ବାପା ମୋତେ ବହୁତ ସ୍କୋପ୍ ଦଉଥିଲେ, ଏନକରେଜ୍ କରୁଥିଲେ ସବୁବେଲେ। ଶ୍ୱଶୁର ଘରେ ବି ମୋତେ କିଛି ଅସୁବିଧା ନାହିଁ। ଆମେ ଛୋଟ ଫ୍ୟାମିଲି ଆଉ ସମସ୍ତେ ଚାହୁଁଥିଲେ ଯେ କିଛି କର, ମାନେ ମୋର ତ ନିଜର ଇଚ୍ଛା ବି ଥିଲା। ହଜବେଣ୍ଡ ବି କୋଚିଂ ସେଣ୍ଟର ତାଙ୍କର, ତ ସେ କହିଲେ ଠିକ୍ ଅଛି, ତମେ ବି କିଛି ଷ୍ଟାର୍ଟ କର। ଆଉ ଯେତେବେଳେ ମୁଇଁ 2012ରେ ଷ୍ଟାର୍ଟ କଲି, ଏକା ସାଙ୍ଗେ ହିଁ ଆମେ ଷ୍ଟାର୍ଟ କରିଥିଲୁ। ତ ମୁଇଁ ମୋର ପ୍ରଫେସନରେ ଗଲି ଆଉ ସେ ତାଙ୍କର କୋଚିଂଟା ତାଙ୍କର, ମାନେ ଦୁଇ ଜଣ ମିଶିକରି ଆମେ ଆରମ୍ଭ କଲୁ।
ଆରମ୍ଭ କଲେ। ଯେନ୍ ବନ୍ଦନା ଆର୍ଟ କର୍ଣ୍ଣର ହିସାବରେ ଯେନ୍ଟା ଛୁଆମାନଙ୍କୁ ଏବେ ଟ୍ରେନିଂ ଦଉଛନ୍। ତ ଇନୁ ଆଉ ଘାଏ ମାନେ ସେହି ଆମର ପ୍ରଫେସନାଲ କଥା କହିଲେ, ଯେନ୍ତା ଫାଇନ୍ ଆର୍ଟ ଗୋଟେ କୋର୍ସ ଆପଣ ପଢ଼ଲେ ବା ଯେନ୍ ଛୁଆମାନେ ଫାଇନ୍ ଆର୍ଟ କେ ନେଇକରି କ୍ୟାରିୟର କରବାର୍ ଲାଗି ଚାହୁଁଛନ୍, ସେମାନେ କେନ୍ତା ହିସାବରେ କାମ କରବାର କଥା ବା ପ୍ରାକ୍ଟିସ କେନ୍ତା କରବାର କଥା, କାଣା ଶିଖବାର କଥା, କେବୁ ଶିଖବାର କଥା, ସେ ବାବଦେ ଆମକୁ ଟିକେ କହିବେ।
ହଁ, ଖାଲି ଫାଇନ୍ ଆର୍ଟରେ କୋର୍ସ କରିଦେଲେ କି ସାର୍ଟିଫିକେଟଟେ ଆମେ ଗେନ୍ କରିଦେଲେ ସେଟା ନାଇଁ ହୁଏ। ଯେନ୍ତା ମୁଇଁ ଏସେନ୍ କହିଲି ଯେ ସାର୍ଟିଫିକେଟଟା ଦରକାର କରୁଛେ, ସମସ୍ତେ ପଚରଉଛନ୍, କିନ୍ତୁ ସାର୍ଟିଫିକେଟ ହୋଲ୍ଡର ଥାଇକରି ବି କଳାକାର କଳାକାର ନୁହେଁସି ଯଦି ହାତ ତାର ସଫା ନାଇଁ।
ସଫା ନାଇଁ ଆଜ୍ଞା।
ଆଉ ଗଡ୍ ଗିଫ୍ଟେଡ୍ ଥିସି ବି ଆଉ ପ୍ରାକ୍ଟିସ୍ ଉପରେ ରହିସି ବି। ତ ଯେନ୍ମାନେ ବି କରୁଛନ୍, କରବାର୍ ଲାଗି ଚାହୁଁଛନ୍ ବି, ସେମାନେ ପ୍ରାକ୍ଟିସ୍କେ ବେଶୀ ଷ୍ଟ୍ରେସ୍ ଦେବେ। ରେଗୁଲାର ପ୍ରାକ୍ଟିସ୍ ନା ହେଲା ଆଉ ଡେଡିକେସନ୍ ନା ହେଲା ଯେ ଆର୍ଟ ଲାଇନ୍ରେ ଆମେ ଢୁକୁଛୁ ମାନେ ତାକେ ସଫିସିଏଣ୍ଟ ଟାଇମ୍ ଦେବାର୍ ଲାଗି ପଡ଼ବା। ଆଉ ଆଜିକାଲି ତ ବହୁତ ସ୍କୋପ୍, ଆମେ ଆମର୍ ଟାଇମ୍ରେ ସେ ସ୍କୋପ୍ ମାନେ ନାଇଁ ପାଇ। ଆଜିକାଲି ପିଲାମାନେ ଫ୍ରିଲେନ୍ସିଂ କରିପାରୁଛନ୍ ଆଉ ବହୁତ ସାରା ଅର୍ଡ଼ର ୱାର୍କ ନେଇପାରୁଛନ୍। ତାର ଭେରାଇଟିଜ୍ ଅଫ୍ ଲାଇନ୍ ଅଛି ଯେନ୍ଥିରେ କି ସେମାନେ ଜଏନ୍ କରିପାରିବେ।
ମାନେ ଟେକ୍ନିକାଲିଟିଜ ହିସାବରେ କମା ସୋସିଆଲ ମିଡିଆଜ ବି ଆସିଲାନ, ଏକ୍ସପୋଜର, ଆମେ ନୂଆ ପିଢ଼ି ମାନେ ଏକ୍ସପୋଜର ପାଇବାର ଲାଗି ଯେନ୍ଟା କି ଆପଣ ମାନଙ୍କୁ ଅସୁବିଧା ହଉଥିଲା।
ମିଳେ।
ତ ବର୍ତ୍ତମାନ ଯେନ୍ ଆପଣ ବିଭିନ୍ନ ପ୍ରକାରର ପେଣ୍ଟିଙ୍ଗସ୍ ମାନେ କରୁଛନ୍, ଆର୍ଟର ଭେରାଇଟିଜ କାମ କରୁଛନ୍, କାଣା କାଣା କରୁଛନ୍, ସେ ବାବଦରେ ଟିକେ କହିବେ।
ଗୋଟେ ଲେଡ଼ିଜ୍ ହିସାବରେ କ୍ରାଫ୍ଟରେ ତ ସମସ୍ତଙ୍କର ମନ ଥିସି। ଆଉ ମୋର ତ ପିଲାଦିନୁ ହିଁ କ୍ରାଫ୍ଟରେ ଥିଲା, କାହିଁକି ମୁଇଁ ପେଣ୍ଟିଂ କାଣା ନାଇଁ ଜାଣିଥାଇ, କରୁଥିଲି। ପେନସିଲ୍ ରବର ଆମେ ୟୁଜ୍ କରୁଥିଲୁ, କଲର୍ ପେନସିଲ୍।
ନର୍ମାଲି ଡ୍ରଇଂ ଯେନ୍ଟାକେ କୁହାଯାଏ।
ଡ୍ରଇଂ କର। ଆଉ ସେ ଡ୍ରଇଂର ଟର୍ମ ମାନେ ବି ମତେ ଜଣା ନାଇଁ ଥାଇ। ସତ କଥା କହିବାର୍ ଲାଗି ଗଲେ ମୁଁ ଯେତେବେଳେ କଲେଜ ଜଏନ୍ କଲା ପରେ ବି ଟର୍ମ ମାନେ ୟୁଜ୍ କରିଛେ।
ତ ଏଇଟା ଯେନ୍ତା ଆମେ କଥା ହେଲା ଯେ ଆପଣ ପେଣ୍ଟିଙ୍ଗସ୍ କରୁଛନ୍, ଇଏ କରୁଛନ୍, ଆଉ କାଁ କାଁ ଜିନିଷ ତାର ମାନେ ଆପଣ କରୁଛନ୍, ସେ ସମ୍ପର୍କରେ ଆମକୁ ଟିକେ କହିବେ।
ଯେନ୍ତା କି ଗୋଟେ ଲେଡ଼ିସ୍ ହେ ବେଲେ ତ ଲେଡ଼ିସ୍ ମାନଙ୍କର କ୍ରାଫ୍ଟ ପ୍ରତି ଟିକେ ବେଶୀ ଆଟ୍ରାକ୍ସନ୍ ଥିସି। ଆଉ ମୋର ଇନଷ୍ଟିଚ୍ୟୁଟ୍ ହେଲା ଆର୍ଟ ଆଣ୍ଡ କ୍ରାଫ୍ଟର। ତ ମୋତେ ବି ଭଲ ଲାଗ୍ସି କ୍ରାଫ୍ଟ ଶିଖାବାର୍ ଲାଗି। ଆଉ ମୁଇଁ ଦେଖିଛେଁ ଯେ ଏତେ ବରଷ ଶିଖାଲା ପରେ ପିଲାମାନେ କେନ୍ଥିରେ ଇଣ୍ଟରେଷ୍ଟ ନଉଛନ୍ ବେଶୀ, କ୍ରାଫ୍ଟ ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟ। ତ ମୁଇଁ ମୋର୍ ଜିନିଷ ଲେଡ଼ିଜ୍ ଗ୍ରୁପ୍ ବି ଅଛନ୍ ବହୁତଟେ, ସେମାନେ ଶିଖବାର୍ ଲାଗି ଚେଷ୍ଟା କରସନ୍। ତ ମୋର୍ ଭେରାଇଟି କାମ ଥିସି, ଟ୍ରାଡ଼ିସନାଲ୍ ଆମର କ୍ରାଫ୍ଟ ଆଇଟମ୍ ଯେତିକି ବି ଅଛି ସେଟା କରାବାର୍ ସାଙ୍ଗେ ମୋର ଏବେ ଯେନ୍ କଣ୍ଟେମ୍ପୋରାରୀ ଚାଲୁଛେ, ମାନେ ଲିପନ ଆର୍ଟ ହେଲା, ଡଟ୍ ମଣ୍ଡାଲା ହେଲା, ଆମର ରିଲିଫ୍ ୱାର୍କ ହେଲା, ରେଜିନ୍ ୱାର୍କ ହେଲା, ଏଇଟା ସବୁ କାମ ମୁଇଁ କରୁଛେଁ। ଆଉ ମୁଇଁ ଚେଷ୍ଟା କରୁଛେଁ ଯେ ଆମର ଯେନ୍ ମା ମାନେ କରୁଥିଲେ କାମ ମାନେ ସେଟାକେ ବ୍ୟାକ୍ କରବାର୍ ଲାଗି।
ହଁ, ଏବେ ଟ୍ରେଣ୍ଡରେ ବହୁତ ଚାଲିଲାନ, କିନ୍ତୁ ସେ ଜିନିଷକେ ପ୍ରାକ୍ଟିକାଲି ଆମେ ଘରେ କରୁଥିଲୁ, ଶିଖୁଥିଲୁ, ସେଟା ଟ୍ରେନିଂ ସେଣ୍ଟରରେ ସେଟା ଶିଖା ବି ହଉଥିଲା। ସେ ଜିନିଷ ଏମ୍ବ୍ରଏଡରୀ ହେଲା, ଆମର ସେ ପ୍ଲାଷ୍ଟିକ୍ ଡୋରରେ ମା ମାନେ ବାସ୍କେଟ୍ ବନଉଥିଲେ, ଯେନ୍ଟାକି ୟୁଜଫୁଲ୍ ଜିନିଷ ମାନେ। ଆଉ ସେ ତାର୍ କରବାର୍ ମାନେ ହେଲା ମୁଇଁ କ୍ରାଫ୍ଟକେ ବେଶୀ ବି ଷ୍ଟ୍ରେସ୍ ଦେସି, କାହିଁଲା ସେଟା ୟୁଜ୍ରେ ବି ଆସୁଛେ, ଆଉ ଗୋଟେ ଯେତେବେଲେ ଷ୍ଟୁଡେଣ୍ଟ ସେଟା ଶିଖୁଛେ, ସେ ତାର୍ ଗୋଟେ ଇନକମ୍ ସୋର୍ସ ବାହାରୁଛେ। ପେଣ୍ଟିଂ ବିକବାରଟା ସେଟା ଅଲଗା ଲେଭେଲକେ ଗଲା ପରେ ଯାଇକରି ପେଣ୍ଟିଂଟା ବିକ୍ରି ହଉଛେ, ୟା ଫିର୍ ପୋର୍ଟ୍ରେଟ୍ ଫୋର୍ଟ୍ରେଟ୍ ଯେନ୍ ଆମେ ଶିଖୁଛୁଁ ସେଟା ଅର୍ଡ଼ର ୱାର୍କରେ ସେଥିରେ ବି ଇନକମ୍ ହଉଛେ। କିନ୍ତୁ କ୍ରାଫ୍ଟ ଜିନିଷ ଜେନେରାଲ ପବ୍ଲିକ ଯେ ପେଣ୍ଟିଂକେ ବୁଝି ବି ନାଇଁ ପାରେ, ସେ କ୍ରାଫ୍ଟ ଗୋଟେ ଘିନିକରି ତାର ଘରେ ସଜାବା ଲାଗି ଚେଷ୍ଟା କରବା। ତ ଏ ଭିତରେ ଆମର ପ୍ରିଭିୟସ୍ VC ଯିଏ ଥିଲେ ଏନ୍ ନାଗରାଜୁ ସାର୍, ମୋର ପ୍ରୋଗ୍ରାମରେ ସବୁବେଲେ ଆଟେଣ୍ଡ କରୁଥିଲେ। ଆଉ ଆମର ସେ ଯେନ୍ ଆମେ କଥା ଲାଗିଲା ବେଲେ ସେ ଆମର ଅସୁବିଧା କାଣା ସବୁ ହଉଛି, କାଣା ପ୍ରୋବ୍ଲେମ୍ ଅଛି, ମୁଇଁ ସବୁ କହି ବି ଦଉଥିଲି ସାର୍ଙ୍କୁ। ତ ସେଇଟା ଫିଲ୍ କଲେ। ଆଉ ମୁଇଁ କହିଲି ମୋର ଏଜ୍ ହେଇଯାଇଥିଲା, ମୁଇଁ ସବୁ ନାଇଁ କରିପାରୁଥାଇ, ଆମକୁ ଗୋଟେ ସାର୍ଟିଫିକେଟ୍ ନାଇଁ ମିଲୁଥାଇ, ନାଇଁ କରିପାରବାର୍। ତ ଆମର GM university ଭିତରେ ଗୋଟେ ଆର୍ଟ କ୍ରାଫ୍ଟ ଆଣ୍ଡ ଡିଜାଇନ୍ କୋର୍ସଟେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯେନ୍ଥିରେ କି ରଖାଗଲା ଏଜ୍ ଲିମିଟ୍ ନାଇଁ ରଖା ହୁଏ, ସୋ that ଯେନ୍ମାନେ ତାଙ୍କର ପଢ଼ାକେ ବ୍ରେକ୍ କରିଦେଇଛନ୍ ବି, age limit plus 10th pass ରଖାଗଲା। ତ ଲେଡ଼ିଜ୍ ମାନେ ବି ଯେନ୍ମାନେ ଅସୁବିଧା, ଘରର କିଛି ଅସୁବିଧା ହେଲା କି କାଣା ହେଲା, ପଢ଼ି ବି ନାଇଁ ପାରି, ସେମାନେ ବି ଜଏନ୍ କରିପାରିବେ ସେଥିରେ। ଆଉ ଏଜ୍ ଲିମିଟ୍ ନାଇଁନ, ଷ୍ଟୁଡେଣ୍ଟ ମାନେ ବି ଶିଖିବେ, ଯେମିତିକି ବେସିକ୍ କୋର୍ସ ସେଟା ଦିଆ ହଉଛେ, ସେମାନେ ମାନେ ତାର ଗୋଟେ ଆର୍ଟ ବିଷୟରେ ଗୋଟେ ବେସିକ୍ ନଲେଜ ହେବା। ଆଉ ସେ ଭିତରେ ମୁଇଁ ବହୁତ ସାରା କ୍ରାଫ୍ଟ ବି ଶିଖାବାର ଲାଗି ଚେଷ୍ଟା କରୁଛେଁ, ଯେନ୍ଥିରେ କି ଗୋଟେ ଇନକମ୍ ସୋର୍ସ ବାହାରବା।
ମାନେ ଅଲ୍ଟରନେଟ୍ ସୋର୍ସ ଅଫ୍ ଇନକମ୍ ଗୋଟେ ରହିଯିବା, ତାର ସାଙ୍ଗେ ସାଙ୍ଗେ କଳାକାରୀ ଯାହାର ଅଛେ ସେଟା ବି ଫୁଟିକିରି ବାହାରବା। ତ ଏସବୁ ଜିନିଷ ତ ଆପଣ କରୁଛନ୍, ଆଉ କାଣା କାଣା କରୁଛନ୍? ମାନେ ଏଇ ଛୁଆମାନଙ୍କୁ ଆହୁରି ଏକ୍ସପୋଜର ଦେବାର ଲାଗି ଆପଣଙ୍କର କାଣା କାଣା ପ୍ଲାନିଂ ମାନେ ରହିছে, ସେ ବାବଦେ ଟିକେ କହିବେ।
ମୋର ଯେହେତୁ ଆର୍ଟ କ୍ରାଫ୍ଟର ଇନଷ୍ଟିଚ୍ୟୁଟ୍, ମୁଇଁ ପ୍ରତିବର୍ଷ ପିଲାମାନଙ୍କର କାମ ଯାହା ବି ବାହାରସି ସେଟା ଆମେ ଏକ୍ଜିବିସନରେ ଲଗାସୁଁ। କିନ୍ତୁ 2022ରେ ସେଟା ବି କାରଣ ଅଛି। ଆମେ ଯେତେବେଲେ ବାହାରକେ ଯାଏସୁଁ ଏକ୍ଜିବିସନ୍ ଲାଗି, ସେନ ଦେଖ୍ସି ଯେ ମୁଇଁ ଲେଡ଼ିଜ୍ ଗ୍ରୁପ୍ ମାନେ ଅଛନ୍। ହେଁ, ବହୁତ ସୁନ୍ଦର ସୁନ୍ଦର କାମ ମାନେ ସେମାନେ ଲେଡ଼ିଜ୍ ଗ୍ରୁପ୍ ବୋଲେ ଅଲଗା ହେଇଯାଉଛି। ଆମେ ଯେତେବେଲେ ଯାଉଛୁଁ ଜେଣ୍ଟସ୍ ଲେଡ଼ିଜ୍ ଏକା ସାଙ୍ଗେ ଏକ୍ଜିବିଟ୍ କରୁଛୁଁ, ସେ ତାର ଗୋଟେ ଅଲଗା ଅଛି, କିନ୍ତୁ ଲେଡ଼ିଜ୍ ଗ୍ରୁପ୍ର ଗୋଟେ ଅଲଗା ମାନେ ଭ୍ୟାଲ୍ୟୁ ଅଛି। ତ ମୋତେ ସେ କମିଟା ଥିଲା। ଆଉ ଇ ସମ୍ବଲପୁରରେ ବି ଯେତେବେଲେ ମୁଇଁ ଫାଷ୍ଟ କାମ ଷ୍ଟାର୍ଟ କଲି 2012ରୁ, ଧୀରେ ଧୀରେ ଯେନ୍ତା ୱାର୍କସପ୍ ଗଲି ବେଲେ ମୁଇଁ ସିଙ୍ଗିଲ୍ ଲେଡ଼ି ସବୁଆଡ଼େ ଯାଉଥିଲି। ସେଇଟା କାଣା ହେସି, ମାନେ ସିଙ୍ଗିଲ୍ ଲେଡ଼ି ଘରୁ ବାହାରିଲା ମାନେ ଅଛି ସମାଜର ଗୋଟେ ଆଖି।
ନିହାତି ଭାବେ।
ସେ ଘରେ ପରମିସନ୍ ଦେଲେ ବି ସମାଜ ଆନ୍ସର ଦେବା ଲାଗି ପଡ଼୍ସି।
ସାମାଜିକ ଆମର ଗୋଟେ ଚଲନଟେ ଅଛି।
ତ ଭୋଲାନାଥ ସାର୍ ମୋର୍ ଗୁରୁ, ସେ ସବୁବେଲେ ବାପାର ଜାଗାରେ ରହିକରି ମୋର୍ ସାଙ୍ଗେ ସବୁବେଲେ ଥାନ୍। ମୋର୍ ପୁଅ ବି ସାନ ଥିଲା, ତ ମୁଇଁ ଗୋଟେ ହଁ କେହି ଗୋଟେ କ୍ୱେଶ୍ଚନ୍ ନାଇଁ କରିପାରନ୍ ବୋଲି ମୁଇଁ ପୁଅକେ ବି ସାଙ୍ଗେ ନେଇକରି ଯାଉଥିଲି। ତ ସେଟା କେତେ ଦିନ, ସେ ପୁଅ ବି ବଡ଼ ହେଲା ଧୀରେ ଧୀରେ।
ହୁଁ ହୁଁ
ଆଉ ସେଇଟା ଯେତେବେଳେ ଆମେ ଏକ୍ଜିବିସନ୍ କରୁ, ମୁଇଁ କ୍ୱେଶ୍ଚନ୍ କରେ, ଆଉ ଲେଡ଼ିଜ୍ ମାନେ ବାହାରତେ ବେଲେ ମୋତେ ବି ଭଲ ଲାଗତା, ଗୋଟେ କମ୍ପାନୀ ମିଳିଯାଏତା, ଆଉ ଗୋଟେ ଆମର୍ ଏରିଆରେ ଗୋଟେ ଗ୍ରୁପ୍ କଲେ ଭଲ ଲାଗତା। ତ ସେଇଟା 2022ରେ ଗୋଟେ ଏକ୍ଜିବିସନ୍ ଥିଲା ଆମର ଚିତ୍ରକାର, ଆମର ସିନିୟର ଆର୍ଟିଷ୍ଟ ମାନେ ଯେତେ କରୁଥିଲୁ। ଆଉ ସେନ ଗୋଟେ ହସି ମଜାକରେ କରୁ କରୁ ଦୁର୍ଗା ମହିଷାସୁରର କଥା ପଡ଼ୁ ପଡ଼ୁ ଦୁର୍ଗା କର୍ମା। ତ ମୋତେ କହିଲେ ତମେ ଦୁର୍ଗା କର ବୋଇଲେ ମୁଇଁ ସେଇଟା ଜୋସ୍ରେ ଗୋଟେ କହିଲି ହଁ କରବାର ଅଛି, ଆଉ ନେକ୍ସଟ ଏକ୍ଜିବିସନ୍ ଦୁର୍ଗା ହିଁ କରିମି।
ଦୁର୍ଗା ହବ।
ଆଉ ସେଇଟା ଥିଲା ଦୁର୍ଗାର ଷ୍ଟାର୍ଟ। ଆଉ ମୁଇଁ ଦେଖିଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ହାଇଲାଇଟ୍ କରବାର୍ ଲାଗି ଚାହୁଁଥିଲି ସେ ଟାଇମ୍ରେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ଯେତିକି ଅଛନ୍, କାହିଁକି ଇନୁ ଆମେ ଭୁବନେଶ୍ୱର ଗଲେ ଆମେ ଯେନ୍ ଖର୍ଚ୍ଚଟା ହଉଛି ଆମେ ଜାଣିପାରୁଛୁ।
ହୁଁ ହୁଁ
ଆମେ ଇନକମ୍ ସୋର୍ସ ଆମର ଅଛି, କିନ୍ତୁ ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ୟଙ୍ଗ ପିଲାମାନେ, ତାଙ୍କର ଇନକମ୍ ସୋର୍ସ ସେମାନେ ପ୍ୟାରେଣ୍ଟସ୍ ମାନଙ୍କନୁ ମାଗବେ ପଇସା ଆଉ ଯିବେ, ଖର୍ଚ୍ଚାନ୍ତ ହେବେ ସେମାନେ। ତ ମୁଇଁ କହିଲି ଆମର ଇନ ଗୋଟେ ଗ୍ରୁପ୍ କରୁଛେ ଯେନ୍ମାନେ କି ହାଇଲାଇଟ୍ ହେବେ ଇନର୍ ପିଲାମାନେ, ଆଉ ଇନ ହିଁ କରିକିରି କମ୍ ଖର୍ଚ୍ଚରେ ସେମାନେ କରିପାରିବେ। ତ ସେଥିର୍ଲାଗି ୱେଷ୍ଟର୍ଣ୍ଣ ଓଡ଼ିଶା ପହିଲା ଷ୍ଟାର୍ଟ କରାହେଲା।
2 ବର୍ଷ ଦୁର୍ଗା ସିଜନ୍ 1 2022ରେ, ତାପରେ 23ଟା ମୋର ନିଜର ଇନଷ୍ଟିଚ୍ୟୁଟ୍ର କରିଥିଲି, 24ରେ ଫେର୍ କରାହେଲା। ହଁ, ସେ ସିଜନ୍ 2ଟା। ଆଉ ଫର୍ଷ୍ଟରେ 24 ଜଣ ଆର୍ଟିଷ୍ଟ ମିଶିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଆଉ ସେକେଣ୍ଡରେ 35 ହେଲେ। କିନ୍ତୁ 2 ବର୍ଷ କଲା ଭିତରେ ମୋତେ ବହୁତ ଫୋର୍ସ କଲେ ଯେ ଆପଣ ବ୍ୟାରିକେଡ଼ କାଁ କରି ଲଗେଇଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ବ୍ୟାରିକେଡ଼।
ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲିକିରି।
ତ ବାକି ଯେନ୍ମାନେ ଅଛନ୍ ଇଣ୍ଟରେଷ୍ଟେଡ଼, ସେମାନେ ଆସି ନାଇଁ ପାରବାର୍। ତ ମୁଇଁ ଏ ବର୍ଷ କହିଲି, ଠିକ୍ ଅଛି, ଖୋଲି ଦଉଁ ଆମେ ବ୍ୟାରିକେଡ଼, ଆମେ ନାଇଁ ରଖୁଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟିଷ୍ଟ କେନ୍ସି ବନ୍ଧନରେ ବାନ୍ଧି ହେଇକରି ନାଇଁ ରୁହେ।
ନାଇଁ ରହୁ ବୋଲି।
ତ ଆମର୍ ଏଇ ଜାଗାରେ ହେବା ବେଲେ ଆମର୍ ଏରିଆର କଳାକାରମାନଙ୍କୁ ଆମେ
ଏକ୍ସପୋଜର ଦେଇପାରମା ତାହାକେ।
ଏକ୍ସପୋଜ କରିପାରମା। କିନ୍ତୁ ସେଟା ବି ଗୋଟେ ପ୍ଲସ୍ ପଏଣ୍ଟ ହେବା ଯେ ବାହାରୁ ଯେନ୍ମାନେ ଆର୍ଟିଷ୍ଟ ମାନେ ବି ଆସିବେ, ତାଙ୍କନୁ ଆମର୍ ପିଲାମାନେ ବି ଶିଖିପାରିବେ।
ଶିଖି ପାରମା ନିହାତି, ସେମାନେ ଯେନ୍ ସୁନ୍ଦର ହିସାବରେ ବୋଲେ ଦୁର୍ଗାର ଆୟୋଜନଟା କେନ୍ତା ଚାଲିଛେ, କେବେ କରୁଛନ୍, କାଣା ସେ ସମ୍ପର୍କରେ ଟିକେ କହିବେ।
ହଁ, ନେକ୍ସଟ ମନ୍ଥ ଡିସେମ୍ବର 14ରୁ 21 ତାରିଖ ଯାଏ ଆମର ଦୁର୍ଗା ସିଜନ୍ 3 ଷ୍ଟାର୍ଟ ହେବା। ଆଉ ତାର ଲାଗି ଆମର ରେଜିଷ୍ଟ୍ରେସନ୍ ବି ସରିଗଲାନ। ଆଉ ସମସ୍ତେ ଏଇଟା ହେଉଛି ଆମର ଆର୍ଟ ଗ୍ୟାଲେରୀ, ଯେନ୍ଟା GM university ଭିତରେ ଅଛି, ୟୁଟିଲିଟି ବିଲ୍ଡିଂରେ, ସେ ଜାଗାରେ କରାହେବା। ଆଉ 14 ତାରିଖରୁ 21 ତାରିଖ ଯାଏ ପୁରା 7 ଡେଜ୍ ରହିବା। ଆଉ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦଉଛେଁ ଏ ମାଧ୍ୟମରେ ଯେ ଆପଣ ସମସ୍ତେ ଭିଜିଟ୍ କରୁନ୍। ଆଉ ଏଇ ବର୍ଷ 55 ମେମ୍ବର ହେଇଛନ୍। ହଁ, ସେଟା ଗୋଟେ ବହୁତ ଖୁସିର ଜିନିଷ। ଆଉ ସବୁ ବହୁ ମ୍ୟାକ୍ସିମମ୍ ହେଲେ ଷ୍ଟୁଡେଣ୍ଟ, ୟଙ୍ଗ।
ହୁଁ ହୁଁ
ଆଉ ଇ ଗ୍ରୁପରେ ଗୋଟେ ମାନେ ଏନ୍ତା ରୁଲ୍ ନାଇଁ ରଖାଇ, ହାଉସ୍ ୱାଇଫ୍ ମାନେ ବି ଯେନ୍ ମାନେ ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍ କିନ୍ତୁ ନିଜକୁ ଏକ୍ସପୋଜ ନାଇଁ କରିପାରବା, ସେମାନଙ୍କୁ ବି ଏଥିରେ ଇନଭାଇଟ୍ କରାହେଇଛି।
ଏକ୍ସପୋଜ କରି ନାଇଁ ପାରବାର, ସେମାନଙ୍କର ଲାଗି।
ଆଉ ବହୁତ ଜଏନ୍ ବି କରିଛନ୍, ନ୍ୟୁ କମର୍ ବହୁତ ଜଏନ୍ କରିଛନ୍। ମୋତେ ଲାଗୁଛି ଭେରାଇଟିଜ୍ ଅଫ୍ ୱାର୍କ, ଆମେ ଖାଲି ପେଣ୍ଟିଂର ଏକ୍ଜିବିସନ୍ ନାଇଁ କରବାର୍, ପେଣ୍ଟିଂ ସାଙ୍ଗେ କ୍ରାଫ୍ଟ ଆଉ ବହୁତ ଭେରାଇଟିର କ୍ରାଫ୍ଟ, ତାର ସାଙ୍ଗେ ସେଲ୍ ପର୍ପଜ୍ରେ ବି ରଖା ହେଇଛେ। ପେଣ୍ଟ ଏକ୍ଜିବିସନ୍ ମାନେ ଆମର ସେଲ୍ରେ ହିଁ ଥିସି, କିନ୍ତୁ ଯେହେତୁ ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କର ଗୋଟେ ଇନକମ୍ ସୋର୍ସ ବାହାରବା ସେଥିରୁ। ଆଉ ଇନକମ୍ ହେଲା ମାନେ ଷ୍ଟୁଡେଣ୍ଟ ମାନଙ୍କୁ ଆହୁରି ଇଣ୍ଟରେଷ୍ଟ ଲାଗ୍ସି ଯେ ସେମାନେ ଆଉ ଆଗାଡ଼କେ ନୂଆ ଶିଖବେ। ତ ସେଥିର୍ଲାଗି ସମସ୍ତେ ଭିଜିଟ୍ କରୁନ୍, ପିଲାମାନଙ୍କୁ ଆହୁରି ଉତ୍ସାହିତ କରୁନ୍।
ନିଶ୍ଚିତ ଭାବେ ବଡ଼ା ସୁନ୍ଦର କଥାଟେ କହିଲେ, ମାନେ ଆମର ଯେ ନୂଆ ପିଢ଼ିର କଳାକାରମାନଙ୍କୁ ଉତ୍ସାହିତ କରବାର ଗୋଟେ ବଢ଼ିଟେ ପ୍ରୟାସ ହଉଛେ ଦୁର୍ଗା। ତ ଆମର ଦର୍ଶକ, ଆମର ଶ୍ରୋତାମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମ ଆମେ ଅନୁରୋଧ କରମୁ ଯେ ସମସ୍ତେ ଡିସେମ୍ବର ମାସର 14 ତାରିଖରୁ 21 ତାରିଖ ତକ GM ୟୁନିଭର୍ସିଟିର ଆର୍ଟ ହଲ୍ରେ ଯେନ୍ ଆୟୋଜନଟା କରାହଉଛି, ସେଠି ସମସ୍ତେ ସାମିଲ ହେବେ। ତ ଆମେ ଯେନ୍ତା କଥା ହଉଥିଲେ, ଆମର କଥା ଶେଷ ଆଡ଼କେ ତ ପହଞ୍ଚି ଆସିଲାନ। ଏଇଟା ତ ଆମେ ଦୁର୍ଗାର କଥା ଲାଗଲା। ଏନୁ ଖାଲି ଆମର ଯେନ୍ ମାନେ ଏ କ୍ୟାରିୟର କରବାର୍ ଲାଗି ଚାହୁଁଛନ୍, ଯେନ୍ ମାନେ ଇତାର ସୋର୍ସରେ ପଇସା କମାବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆମେ ଟିଭି ସିନେମା ମାନକେ ଦେଖସୁଁ ଯେ ଗୋଟେ ଗୋଟେ ପେଣ୍ଟିଂ କୋଟି କୋଟି ଟଙ୍କା ଦେଇ ନିଲାମ ହଉଥିସି, ତାର ଭିତରେ ରାଜଟା କାଣା, ସେ ବିଷୟରେ ଆମକୁ ଟିକେ କହିବେ।
ଏଇଟା ଦେଖୁନ୍, ପିଲାମାନେ ଆଇସନ୍, ମୋର୍ନୁ ବି ଶିଖୁଛନ୍ ଯେନ୍ମାନେ, ଦୁଇଟା ତିନିଟା ପେଣ୍ଟିଂ କଲା ପରେ ତାପରେ କ୍ୱେଶ୍ଚନ୍ କରସନ୍, ମ୍ୟାଡ଼ାମ୍, ଆମର ପେଣ୍ଟିଂଟା ବିକେଇ ଦଉନ୍। କିନ୍ତୁ ଆମେ ଜାଣୁଛୁ ଆମେ କେନ୍ତା ବିକୁଛୁ। ସେ ଲେଭେଲ୍କେ ଆସବାର୍ ଲାଗି ପଡ଼ବା। ମାନେ କୋଟି କୋଟି ଯେନ୍ ହଉଛେ, ସେଟା ତ ଆର୍ଟିଷ୍ଟ ମରିଗଲା ପରେ ବି ମିଲୁଛେ।
ମିଲୁଛେ ଆଜ୍ଞା।
ତ କିନ୍ତୁ ମାନେ କାମରେ ଡେଡିକେସନ୍, ସେଇ ଜିନିଷ, ମାନେ ଯିଏ ଯେତେ କାମରେ ଡେଡିକେଟ୍ ହେଲା, ଯେତେ କାମ ତାର କ୍ୱାଲିଟି ବାହାର କଲା, ଆଉ ମାନେ ସେଥିରେ ସେ ନାଁ କମାବା। ଆମେ MF ହୁସେନର ପେଣ୍ଟିଂ ବି ଦେଖୁଛୁ। ତାଙ୍କର ଷ୍ଟୋରି ବି ଯିଏ ଜାଣିଛନ୍ ସେମାନେ ଜାଣିବେ। ନର୍ମାଲ ଜଣେ କହିଲେ କାଣା ଏଇଟା ପେଣ୍ଟିଂ ଯେ କିଣା ହେଇଛେ, ସେ ଡଟ୍ଟେ ଦେଇଦେଲେ ବି ପଇସା ହଉଛି।
ପଇସା ହଉଛି।
ତ ଆର୍ଟିଷ୍ଟର ଗୋଟେ ଲେଭେଲ ଆସିଲା ପରେ ଯାଇକରି ସେ ରେଟ୍ରେ ବିକ୍ରି ହେସି। କିନ୍ତୁ ଆମର କାମ ମାନେ ବି ବିକ୍ରି ହଉଛେ। ଖାଲି ଆମର କଷ୍ଟମର ସେ ଆମେ ଗୋଟେ ପ୍ଲାଟଫର୍ମରେ ତାଙ୍କୁ ଗୋଟେ ଜାଗାରେ ଆଣି ନାଇଁ ପାରବାର୍, ସେଇଟା ହେଉଛି ଆମର ଅସୁବିଧା। ତ ଆମେ ମିଡ଼ିଆ ମାଧ୍ୟମରେ ଆର୍ଟ ଗ୍ୟାଲେରୀ ହେଲାନ ସମ୍ବଲପୁରରେ, କିନ୍ତୁ ବୋଧହୁଏ ପବ୍ଲିକ ନାଇଁ ଜାଣିଥିବେ ଏତ୍କି।
ନାଇଁ ଜାନି ଆଜ୍ଞା।
ତ ଭିଜିଟ୍ କଲେ ତ ଜାଣବେ। କାମ ସମସ୍ତେ ଆମେ ଆମର ଇନର ଲୋକମାନେ ଯାଇକରି ବାହାରୁ କିଣିକିରି ଆଣୁଛନ୍ ପେଣ୍ଟିଂ ମାନେ, ଆଉ ହାଇ ରେଟ୍ରେ। ଆମର ଲୋକାଲ ଆର୍ଟିଷ୍ଟ ମାନଙ୍କନୁ କିଣିଲେ କମ୍ ରେଟ୍ରେ ବି ପାଇବେ। ସେଥିଲାଗି ଭିଜିଟ୍ କରବାର କଥା, ତାର ପବ୍ଲିସିଟି ହେବାର କଥା ଏସବୁ ଜିନିଷର।
ମାନେ ଗୋଟେ at the end of the day ଆମେ ଏଇ ଜିନିଷ ଚିନ୍ତା କର୍ମା ଯେ ସବୁଥିରେ ପଛାଡ଼େ ଗୋଟେ ପହଲା ଗୂଢ଼ ରହସ୍ୟ ହେଲା ଯେ ପରିଶ୍ରମ। ଯେତ୍କି ଭଲ ପରିଶ୍ରମ କର୍ମା, ସେତ୍କି ଦାମ ଥି ବିକ୍ରି ହେମା। ସେଟା କେନ୍ସି ବି ଜାଗା ହେଇପାରେ। ମାନେ ସେଟା ପାଠ ହେଇଥିଲେ ବଡ଼ ଅଫିସର ହେମା, ବଡ଼ ଜାଗାରେ କାମ କର୍ମା। ଆଉ ଯଦି ଚିତ୍ରକର ହଉଛୁ ବେଲେ ଏମ୍ ଏଫ୍ ହୁସେନ ତକ୍ ବି ଆମର ପହଞ୍ଚିବାର ରାସ୍ତା ଅଛେ। ଆମର ଏ କାର୍ଯ୍ୟକ୍ରମ ଇନୁ ରଖମା। ତାର ସାଙ୍ଗେ ସାଙ୍ଗେ ଯେନ୍ ଶ୍ରୋତା ଦର୍ଶକ ମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍, ଆମକୁ ଶୁନୁଛନ୍, ସମସ୍ତଙ୍କୁ ସେଇ କଥା କହେମା ଯେ ପରିଶ୍ରମ ଯଦି କର୍ମା, ଆଗକେ ନିହାତି ବଢ଼ମା। ଆମର ଷ୍ଟୁଡ଼ିଓକେ ଆଇଲେ, ଆମର ସାଙ୍ଗେ ଦୁଇ ପଦ କଥା ଲାଗିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।